ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟଙ୍କଧର ତ୍ରିପାଠୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ସେ ଝାରସୁଗୁଡ଼ା ସ୍ଥିତ ଝାଡ଼େଶ୍ୱର ମନ୍ଦିର ଦର୍ଶନ କରିବା ପରେ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କୁ ଏବେ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ, କ'ଣ କହିବେ? ଆପଣଙ୍କର ପ୍ରଥମ ପ୍ରଚାର ଏବେ ଆରମ୍ଭ କରିଛନ୍ତି, କ'ଣ ରହିଛି ଆଜିର ପ୍ରଚାର କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ତଥା ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ଅର୍ପଣ କରିବା ପାଇଁ ଚାହେଁ। ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ନିର୍ମାଣ କରିବା ପାଇଁ ଯେଉଁ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ। ମୁଁ ପ୍ରଭୁ ଝାଡ଼େଶ୍ୱର, ଝାରସୁଗୁଡ଼ାର ଆରାଧ୍ୟ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲି। ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ ଏ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ପରିମାଣ କରିବା। ପ୍ରଭୁ ମୋତେ ଝାଡ଼େଶ୍ୱର ଆଶୀର୍ବାଦ ଦିଅନ୍ତୁ, ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ାର ସ୍ୱପ୍ନ ପୁରା କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଏ ନିର୍ବାଚନ ହେଉଛି ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ନିର୍ମାଣ କରିବା ପାଇଁ ଏବଂ ମୁଁ ନିମିତ୍ତ ପାତ୍ର ଭାବରେ ଏ ଲଢ଼େଇରେ ଝାରସୁଗୁଡ଼ାବାସୀଙ୍କ ସାଙ୍ଗରେ ସାମିଲ ହେଇଛି।
ଆଜ୍ଞା, ଉପନିର୍ବାଚନ ଆପଣ ଲଢ଼ି ସାରିଛନ୍ତି, ଉପନିର୍ବାଚନରୁ ଏଇ ନିର୍ବାଚନ କେତେ ଭିନ୍ନ ରହିବ?
ଦେଖନ୍ତୁ, ସବୁ ନିର୍ବାଚନ ଭିନ୍ନ ଏବଂ ସବୁ ନିର୍ବାଚନର ରୂପ ଭିନ୍ନ। ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଭିତରେ ଆକାଶ ପାତାଳର ତଫାତ୍। ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଇସାରିଛନ୍ତି, ସଂକଳ୍ପ ନେଇସାରିଛନ୍ତି।
ବିଶେଷ କରି ଆଜ୍ଞା, ଏଇ ନିର୍ବାଚନରେ ଆପଣ କ'ଣ ଫୋକସ୍ କରିବେ, ମୁଦ୍ଦା କ'ଣ ରହିବ ଆପଣ?
ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଏବଂ ଯେଉଁ ପରିବର୍ତ୍ତନର ଝାରସୁଗୁଡ଼ା ଗଠନ କରିବା ହେଉଛି ଏ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ। ସେ ସ୍ୱପ୍ନକୁ ପୂରା କରିବାର ହେଉଛି ଆମର ସମସ୍ତଙ୍କର ସ୍ୱପ୍ନ।
ନିଶ୍ଚିତ ଭାବରେ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ମିଳିବା ପରେ ସେ ଆଜି ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜର ମୁଦ୍ଦା ନେଇ ସେ ଆଜି ଲୋକଙ୍କ ପାଖକୁ ଯାଇ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।